ପ୍ରବଳ ବର୍ଷାରେ ମାଲକାନଗିରି ଜିଲ୍ଲାରେ ପୁଣି ପୋଲ ଉପରେ ପାଣି। ମାଲକାନଗିରି MV 11 ଓ କାଙ୍ଗୁରକୋଣ୍ଡା ପୋଲ ଉପରେ 2 ଫୁଟର ପାଣି ଚାଲୁଛି। ଫଳରେ ବାଲିମେଳା ମାଲକାନଗିରି ଓ ମାଲକାନଗିରି କାଲିମେଳା ମଧ୍ୟରେ ଯାତାୟାତ ବନ୍ଦ। ପଟେରୁ ପୋଲ ଉପରେ ମଧ୍ୟ 2 ଫୁଟର ପାଣି ଓ କାଲିମେଳା କନ୍ୟାଶ୍ରମ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହୋଇଛି। କାଲିମେଳାରୁ ପଡ଼ିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଭିନ୍ନ ବ୍ରିଜରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ବହୁ ଗାଡ଼ି ମୋଟର। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କାଲିମେଳା ରିପୋର୍ଟର ଅମରେଶ।
କିଛି ଦିନ ପୂର୍ବେ ସ୍ୱାଭାବିକ ହୋଇଥିବାରୁ ଆଜି ପୁଣି କାଲିମେଳା ଟୁ ମଟୁ, କାଲିମେଳା ଟୁ ପଡ଼ିଆ ବିଚ୍ଛିନ୍ନ ହୋଇପଡ଼ିଛି। ଆସନ୍ତୁ, ଆମ ମଧ୍ୟରେ କିଛି ବ୍ୟକ୍ତି ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। ଭାଇ, ଆପଣ କ'ଣ କହିବେ? କୁଆଡ଼େ ଯାଉଥିଲେ? ଅସୁବିଧା କ'ଣ?
ଆଜ୍ଞା, ମୁଁ ତ ଆଜି ଯାଉଥିଲି ଏବେ ମେଡ଼ିକାଲ, ମାନେ ମେଡ଼ିସିନ ଆଣିବାକୁ ମେଡ଼ିସିନ ଷ୍ଟୋରକୁ। ତ ଯେଉଁଟା ଆମର କାଲିମେଳାରେ ବି ମିଳୁନାହିଁ, କାଲିମେଳା ବି ଯିବା ଅସମ୍ଭବ। ମାଲକାନଗିରିରେ ମିଳୁଛି। ଯେହେତୁ ମାଆଙ୍କର ସୁଗାର ଅଛନ୍ତି, ତାଙ୍କ ସୁଗାର ପେସେଣ୍ଟ, ମନ୍ଥଲି ତାଙ୍କର ସବୁଦିନ ମେଡ଼ିସିନ ପ୍ରାୟ ପର ଡେ ନେବାକୁ ପଡ଼ୁଛି। କିନ୍ତୁ ଏବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ ଏଇଟା ଯେ ଆମେ ଯିବୁ ଏବେ ମେଡ଼ିସିନ ଆଣିବାକୁ, ଯେ ଦେଖିବାକୁ ପଡ଼ୁଛି ରାସ୍ତା ବିଚ୍ଛିନ୍ନ ହେଇକି ପଡ଼ିଛି, ଯେଉଁଥିରେ କି ପାଣି ବୁଡ଼ିଛି, ତ ଆମେ ଯାଇପାରୁନୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ସେ ମେଡ଼ିସିନ ପାଇଁ ଯାଉଥିଲେ ଆଉ ବ୍ରିଜ୍ ଉପରେ 4-5 ଫୁଟର ପାଣି ପ୍ରବାହିତ ହେଉଥିବାରୁ ସେ ମେଡ଼ିସିନ ପାଇଁ ଯାଇପାରିନାହାନ୍ତି, ଯାହାଫଳରେ ସେ ଠପ୍ ହେଇକି ବସୁଛନ୍ତି। ଆସନ୍ତୁ, ଆଉ ଜଣେ ମଧ୍ୟରେ ଆମ ମଧ୍ୟରେ ବ୍ୟକ୍ତି ଅଛନ୍ତି, ସିଧାସଳଖ ତାଙ୍କୁ ବୁଝିବା। ଭାଇ, ଆପଣ କ'ଣ କହିବେ? ଆପଣ କୁଆଡ଼େ ଯାଉଥିଲେ?
ପ୍ରତିବର୍ଷ ଦେଖୁଛୁ ଆମେ, ଟିକେ ବର୍ଷା ହେବା ଫଳରେ ଏଇ ବ୍ରିଜଟି ବୁଡ଼ି ଯାଉଛି। କେବଳ ଏଇ ବ୍ରିଜ୍ ବି ନୁହେଁ, ଆଗକୁ ବହୁତ ଗୁଡ଼େ ଦୁଇ ତିନିଟା ବ୍ରିଜ୍ ଆହୁରି ଅଛି, ସେଗୁଡ଼ା ମଧ୍ୟ ବୁଡ଼ି ଯାଉଛି। ଆଉ ଯଦି ସେଗୁଡ଼ାକ ବ୍ରିଜକୁ ପୁଣି ମରାମତି କରାଯାଇ ଟିକେ ତାର ଉଚ୍ଚତାକୁ ଆଉ ଟିକେ ବଢ଼ାଯାଇ ପାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣ ଉପକୃତ ହେଇପାରିଥାନ୍ତେ।
ଆମର ଯିବା ଆସିବାର ବାଧାପ୍ରାପ୍ତ ହୋଇଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଇଣ୍ଟରନେଟ୍ କନେକ୍ସନ୍ ମଧ୍ୟ ସୁବିଧାର ଠପ୍ ହୋଇଛି ଏବଂ ପ୍ରତିବର୍ଷ ଏ ବ୍ରିଜ୍ ଉପରେ 4-5 ଫୁଟର ପାଣି ପ୍ରବାହିତ ହେଉଥିବାରୁ ପ୍ରତିବର୍ଷ ଲୋକମାନଙ୍କର ଏଭଳିଆ ଅସୁବିଧା ଦେଖିବାକୁ ମିଳିଥାଏ। ଏ ବ୍ରିଜ୍ ତଳ ଲେଭେଲ୍ ଥିବାରୁ ପ୍ରତିବର୍ଷ ପାଣି ଉପରେ ଏମିତି ପ୍ରବାହିତ ହୋଇଥାଏ। ଏ ବ୍ରିଜ୍ ଗୁଡ଼ା ଯଦି ଟିକେ ହାଇଟ୍ ବନ୍ଧାଯାଏ, ତାହେଲେ ଅସୁବିଧାର ସୁରକ୍ଷା ହୋଇପାରିବେ। ଅମରେଶ କୁମାର, କଳିଙ୍ଗ ଟିଭି।